ନମସ୍କାର। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଖୋଜୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଦଳ। ଆଜି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଦିଲ୍ଲୀସ୍ଥିତ ଶାନ୍ତି ନିକେତନ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପହଞ୍ଚି ତାଙ୍କ ଘରୁ ଜବତ କରିଛି ଅନେକ ଦସ୍ତାବିଜ। ଏବେ ବି ଚାରିପଟୁ ଚାଲିଛି ତଲାସି। ତେବେ ହେମନ୍ତ ସୋରେନଙ୍କ ନାହିଁ ଦେଖା ଦର୍ଶନ। ସେ ଶାନ୍ତି ନିକେତନ ସ୍ଥିତ ଘରେ ଉପସ୍ଥିତ ନଥିବା ମିଳିଛି ସୂଚନା। ଅର୍ଥ ହେରଫେର ମାମଲାରେ ସୋରେନଙ୍କୁ ନୂଆ ସମନ ଜାରି କରି 29ରୁ 31 ଜାନୁଆରୀ ଭିତରେ ପଚରାଉଚରା କରିବା ପାଇଁ ସମୟ ମାଗିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହା ଥିଲା ସୋରେନଙ୍କର ଦଶମ ଥର ସମନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଗଣତନ୍ତ୍ର ଦିବସ ଉପଲକ୍ଷେ ଏଥର ଜାନୁଆରୀ 26ରେ କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ ହୋଇଥିବା ଓଡ଼ିଶାର ପ୍ରଜ୍ଞାପନ ମେଢ଼ ଦେଶରେ ଅକ୍ତିଆର କରିଛି ପ୍ରଥମ ସ୍ଥାନ। ଓଡ଼ିଶାର ମେଢ଼କୁ ସବୁଠାରୁ ଅଧିକ ପସନ୍ଦ କରିଛନ୍ତି ବିଚାରକ ମଣ୍ଡଳୀ, କାରଣ ଏହାର ଭାବ ପ୍ରକାଶ ସହ ସାଜସଜ୍ଜା ଥିଲା ଅତି ସ୍ୱତନ୍ତ୍ର। ଏହା ପଛକୁ ଗୁଜୁରାଟ ରାଜ୍ୟର ମେଢ଼ ରହିଥିବା ବେଳେ ତୃତୀୟ ସ୍ଥାନ ଅକ୍ତିଆର କରିଛି ତାମିଲନାଡୁର ପ୍ରଜ୍ଞାପନ ମେଢ଼। ଏହି ସୂଚନା ଦେଇଛି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଏଥର ଓଡ଼ିଶାର ପ୍ରଜ୍ଞାପନ ମେଢ଼ରେ ପ୍ରଚୁର ମାତ୍ରାରେ ସ୍ଥାନିତ ହୋଇଥିଲା ରଘୁରାଜପୁର ଐତିହ୍ୟ ପଟ୍ଟଚିତ୍ର। ତତ୍ସହିତ ଥିଲା ଅନେକ ହସ୍ତଶିଳ୍ପ ଏବଂ କୁଟୀର ଶିଳ୍ପର ଚିତ୍ର ତଥା ଆକୃତି। କଳା ଚାତୁର୍ଯ୍ୟ ପ୍ରଦର୍ଶନରେ ପ୍ରଥମ ସ୍ଥାନ ଅକ୍ତିଆର କରିଥିବାରୁ ଓଡ଼ିଶାବାସୀ ଆଜି ଅନୁଭବ କରୁଛନ୍ତି ଗୌରବାନ୍ୱିତ। କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କଲେ 1994 ବ୍ୟାଚ୍ର ଓଡ଼ିଆ ଆଇପିଏସ୍ ଅଧିକାରୀ ତଥା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା। କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଦିଆଯାଇଛି ଗାର୍ଡ ଅଫ୍ ଅନର। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କଠାରୁ ସେ ଗ୍ରହଣ କରିଛନ୍ତି ଦାୟିତ୍ୱ। ପୂର୍ବରୁ ରାଜ୍ୟ ପୋଲିସ ହାଉସିଂ ୱେଲଫେୟାର କର୍ପୋରେସନର ସିଏମ୍ଡି ଦାୟିତ୍ୱରେ ଥିଲେ ସଞ୍ଜୀବ।
ମୁଁ ଆଜି କମିଶନର ପୋଲିସ ଟ୍ୱିନ୍ ସିଟି ଭୁବନେଶ୍ୱର କଟକ ଦାୟିତ୍ୱ ଭାର ଗ୍ରହଣ କଲି ଏବଂ ମୁଁ ଆଶା କରୁଛି ଯେ ଆମର ସହରବାସୀ ଆମର ପୋଲିସକୁ ତାର କାର୍ଯ୍ୟ ସମ୍ପାଦନରେ ସମ୍ପୂର୍ଣ୍ଣ କୋଅପରେସନ୍ କରିବେ ବୋଲି, ଆଉ ଜନସାଧାରଣଙ୍କ ସହାୟତାରେ କୋଅପରେସନରେ ଆମେ କମିଶନରେଟ୍ ପୋଲିସକୁ ଆହୁରି ଆଗକୁ ନେବୁ। ଆମ ପାଖରେ ଗୁଡ଼ାଏ ଚ୍ୟାଲେଞ୍ଜ ରହିଛି। ଇମିଡ଼ିଏଟ୍ ଚ୍ୟାଲେଞ୍ଜ ହେଉଛି election almost round the corner। ତେଣୁ ସେଥିପାଇଁ ଆମକୁ ଆମର ସବୁ ପ୍ରକାର ପ୍ରିପାରେସନ୍ କରିବାକୁ ପଡ଼ିବ ଏବେଠାରୁ। ତା ବ୍ୟତୀତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଟା ଫେଭରାଇଟ୍ ରହିଛି, ସେଟା ହେଉଛି 5T ଏବଂ ମୋ ସରକାର, ଯେଉଁଟାର ଆମେ ସବୁ ପ୍ରକାର ଅନୁପାଳନ କରିବୁ ଏବଂ ଯେମିତି ଆହୁରି ପୋଲିସ ଜନସାଧାରଣଙ୍କର ନିକଟତର ହେବ, ବେଟର ସେବା ଯୋଗାଇ ଦେବ, ସେ ଉପରେ ଆମେ ସବିଶେଷ ଧ୍ୟାନ ଦେବୁ। ଏତଦ୍ ବ୍ୟତୀତ ଅନ୍ୟ ଯେଉଁଟା ପୋଲିସର କର୍ତ୍ତବ୍ୟ ରହୁଛି, ସେଟା ହେଉଛି ଅପରାଧ ନିରାକରଣ, ଟ୍ରାଫିକ୍ ଡ୍ୟୁଟି ଏବଂ ସାଇବର କ୍ରାଇମ୍, ଯେଉଁଟା ଏବେ ବହୁତ ମାତ୍ରାରେ ଦେଖାଯାଉଛି। ଏତଦ୍ ବ୍ୟତୀତ ଯେଉଁମାନେ ଆମର ସମାଜର ୱିକର ସେକ୍ସନ୍, ମହିଳା ହୁଅନ୍ତୁ, ଶିଶୁ ହୁଅନ୍ତୁ, ଅନୁସୂଚିତ ଜାତି, ଉପଜାତି, ସେମାନଙ୍କର ଯାହା ସମସ୍ୟା ରହିଛି, ଆମେ ନିଶ୍ଚିତ ଭାବରେ ସ୍ପେଶାଲ ଭାବରେ ସେମାନଙ୍କର ସମାଧାନ କରିବାକୁ ଚେଷ୍ଟା କରିବୁ।
ଆଜିଠାରୁ ଆସନ୍ତା ଫେବୃଆରୀ 22 ତାରିଖ ପର୍ଯ୍ୟନ୍ତ ପରିକ୍ରମା ପ୍ରକଳ୍ପର ଦିବ୍ୟ ଅନୁଭୂତି ସାଉଁଟିବେ ସାରା ଓଡ଼ିଶାର ଭକ୍ତ। ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲାରୁ ପାଖାପାଖି 10,000 ଶ୍ରଦ୍ଧାଳୁଙ୍କୁ ବସ୍ ଯୋଗେ ଅଣାଯିବ ପୁରୀ। ସମସ୍ତ ବସ୍ ଆସି ସଙ୍ଗମ ପାର୍କିଂରେ ଲାଗିବା ପରେ ସେଠାରୁ ଭକ୍ତମାନଙ୍କୁ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଫିଡର ବସ୍ ଯୋଗେ ଶ୍ରୀସେତୁ ଦେଇ ନିଆଯିବ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟର ପର୍ଯ୍ୟନ୍ତ। ସେହିଠାରୁ ଭକ୍ତମାନେ ଶ୍ରୀଦାଣ୍ଡ ଦେଇ ଶ୍ରୀମନ୍ଦିର ଯିବା ସହ ପରିକ୍ରମା ପ୍ରକଳ୍ପରେ କରିବେ ପ୍ରଦକ୍ଷିଣ। ଶ୍ରଦ୍ଧାଳୁଙ୍କ ରହଣି, ଖାଦ୍ୟ, ପାନୀୟ ଆଦି ପାଇଁ କରାଯାଇଛି ବ୍ୟବସ୍ଥା। ଆଜି 5 ଜିଲ୍ଲା ଗଞ୍ଜାମ, ମୟୂରଭଞ୍ଜ, ବାଲେଶ୍ୱର, କଟକ ଓ କେନ୍ଦ୍ରାପଡ଼ାରୁ ଆସିଛନ୍ତି 10,000 ଭକ୍ତ। ପୁଣି ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ଆବେଦନ ଅବଧି। ପୂର୍ବରୁ ବିଏସ୍କେୱାଇ ନବୀନ କାର୍ଡ ଆବେଦନର ଶେଷ ଦିନ ରହିଥିଲା ଜାନୁଆରୀ 28 ତାରିଖ। ଏବେ ପଞ୍ଜୀକରଣ ଆବେଦନ ଅବଧିକୁ ଫେବୃଆରୀ 8 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି ଓଡ଼ିଶା ସରକାର। ଗୋଟିଏ ବି ହିତାଧିକାରୀ ଯେମିତି ଏହି ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ନିଆଯାଇଛି ଏଭଳି ପଦକ୍ଷେପ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ଶାଳିନୀ ପଣ୍ଡିତ ଏନେଇ ତ୍ୱରିତ ପଦକ୍ଷେପ ନେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
ଆସନ୍ତା ଫେବୃଆରୀ 27ରେ ହେବ ରାଜ୍ୟସଭା ନିର୍ବାଚନ। ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। 15ଟି ରାଜ୍ୟର 56ଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ, ଯେଉଁଥିରେ ଓଡ଼ିଶାର ରହିଛି 3ଟି ଆସନ। ଆସନ୍ତା 3 ଏପ୍ରିଲରେ ଶେଷ ହେଉଛି ପ୍ରଶାନ୍ତ ନନ୍ଦ, ଅଶ୍ୱିନ ବୈଷ୍ଣବ ଓ ଅମର ପଟ୍ଟନାୟକଙ୍କ ରାଜ୍ୟସଭା କାର୍ଯ୍ୟକାଳ। ନିର୍ବାଚନ ପାଇଁ 8 ଫେବୃଆରୀରେ ପ୍ରକାଶ ପାଇବ ବିଜ୍ଞପ୍ତି। 15 ଫେବୃଆରୀ ସୁଦ୍ଧା ନାମାଙ୍କନ ପତ୍ର ଦାଖଲ କରିପାରିବେ ପ୍ରାର୍ଥୀ। 16 ତାରିଖରେ ଯାଞ୍ଚ ହେବ ନାମାଙ୍କନ ପତ୍ର। 20 ଫେବୃଆରୀ ସୁଦ୍ଧା ନାମାଙ୍କନ ପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। 27 ତାରିଖରେ ମତଦାନ ହେବା ସହ ପ୍ରକାଶ ପାଇବ ଫଳାଫଳ। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି ପ୍ରକାଶ ପାଇଛି ବିଜ୍ଞପ୍ତି। ଭୋଟ ସଂଖ୍ୟା ଦୃଷ୍ଟିରୁ ଫାଙ୍କା ହେବାକୁ ଥିବା ତିନିଯାକ ଆସନ ଆସିବ ବିଜେଡି ଖାତାକୁ। ତେବେ ବିଜେଡି କାହାକୁ ପ୍ରାର୍ଥୀ କରିବ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ଏଲନ୍ ମସ୍କଙ୍କୁ ପଛରେ ପକାଇ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ହେଲେ ଫ୍ରାନ୍ସର ବ୍ୟବସାୟୀ ବର୍ନାର୍ଡ ଆର୍ନୋଲ୍ଟ। ଏବେ 207.6 ବିଲିୟନ ଡଲାରରେ ପହଞ୍ଚିଛି ଆର୍ନୋଲ୍ଡଙ୍କ ସମ୍ପତ୍ତି ପରିମାଣ। ବ୍ଲୁମବର୍ଗ ଅନୁସାରେ ଆର୍ନୋଲ୍ଡଙ୍କ ସମ୍ପତ୍ତିରେ ଏକାଥରକେ ଦେଖାଯାଇଛି 18.6 ବିଲିୟନ ଡଲାରର ଅଭିବୃଦ୍ଧି, ଯାହାଫଳରେ ଏଲନ୍ ମସ୍କଙ୍କୁ ପଛରେ ପକାଇ ଆର୍ନୋଲ୍ଡ ଦଖଲ କରିଛନ୍ତି 1 ନମ୍ବର ସ୍ଥାନ। ମସ୍କଙ୍କ କମ୍ପାନୀ ଟେସ୍ଲା ସେୟାର ମୂଲ୍ୟରେ ହ୍ରାସ ଧାରା ଜାରି ରହିବା ଯୋଗୁଁ ତାଙ୍କ ମୋଟ ସମ୍ପତ୍ତି ହ୍ରାସ ପାଇ ହୋଇଯାଇଛି 204.7 ବିଲିୟନ ଡଲାର। ଅର୍ଥାତ୍ ଦୁଇ ବିଲିୟନିୟରଙ୍କ ସମ୍ପତ୍ତି ମଧ୍ୟରେ ଏବେ ସୃଷ୍ଟି ହୋଇଛି 2.9 ବିଲିୟନ ଡଲାରର ପାର୍ଥକ୍ୟ। 2024 ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ଯଦି ଆୟ କଥା କୁହାଯାଏ, ତେବେ ଫ୍ରାନ୍ସର ଏହି 74 ବର୍ଷ ବୟସ୍କ ବିଲିୟନିୟର ବର୍ନାର୍ଡ ଆର୍ନୋଲ୍ଡ ଆୟ କରିଛନ୍ତି 7.25 ବିଲିୟନ ଡଲାର। ଅନ୍ୟପଟେ ବିପୁଳ କ୍ଷତିର ସମ୍ମୁଖୀନ ହୋଇଛନ୍ତି 52 ବର୍ଷୀୟ ମସ୍କ। ବ୍ଲୁମବର୍ଗ ଅନୁସାରେ ମସ୍କଙ୍କ ସମ୍ପତ୍ତିରେ ଚଳିତ ବର୍ଷ ଏପର୍ଯ୍ୟନ୍ତ ଘଟିସାରିଛି 30.5 ବିଲିୟନ ଡଲାରର ହ୍ରାସ। ମାଳଦ୍ୱୀପର ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ଦ୍ୱାରା ଡକାଯାଇଥିବା ସ୍ୱତନ୍ତ୍ର ଅଧିବେଶନରେ ଶାସକ ଓ ବିରୋଧୀ ସଦସ୍ୟ ପରସ୍ପରକୁ କରିଛନ୍ତି ଆକ୍ରମଣ। କାର୍ଯ୍ୟରେ ବାଧା ସୃଷ୍ଟି ହେବାରୁ ରବିବାର ସଂସଦରେ ଶାସକ ମେଣ୍ଟ ଏବଂ ବିରୋଧୀ ସାଂସଦଙ୍କ ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଥିଲା ଭୟଙ୍କର ବିଶୃଙ୍ଖଳା। ଜଣେ ସାଂସଦ ତଳେ ପଡ଼ିଯାଇଥିବା ବେଳେ ଅନ୍ୟ ଜଣେ ସାଂସଦ ତାଙ୍କୁ ଟାଣି ନେଇ ନିଜ ଗୋଡ଼ରେ ବେକକୁ ଚାପି ଦେଉଥିବା ହୋଇଛି ଦୃଶ୍ୟମାନ। ମିଳିଥିବା ସୂଚନା ଅନୁଯାୟୀ ଶାସକ ଦଳ ପାଇଁ ଉଦ୍ଦିଷ୍ଟ ପ୍ରକୋଷ୍ଠ ଗୁଡ଼ିରେ ବାରଣ କରାଯାଇଥିଲା ବିରୋଧୀ ସାଂସଦମାନଙ୍କର ପ୍ରବେଶ। ବିରୋଧୀ ଦଳ ମାଲଦ୍ୱୀପ ଡେମୋକ୍ରାଟିକ୍ ପାର୍ଟି ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ମନ୍ତ୍ରିମଣ୍ଡଳରେ 4 ଜଣ ସାଂସଦଙ୍କୁ ଅନୁମତି ଦେବାକୁ ମନା କରିବା ପରେ ସାଂସଦଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଲଢ଼େଇ। ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି ସଂସଦରେ ଘଟିଥିବା ଏହି ଦୁର୍ଭାଗ୍ୟଜନକ ଘଟଣା। ଆସନ୍ତା 31 ତାରିଖରୁ ଓଡ଼ିଶାରେ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆକଳନ କରିଛି ପାଣିପାଗ କେନ୍ଦ୍ର। 31 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକା ବର୍ଷା ନେଇ ଆକଳନ କରାଯାଇଥିବା ବେଳେ 1 ତାରିଖରେ ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହେବ ହାଲୁକା ବର୍ଷା। 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ ପଡ଼ିବ ପଶ୍ଚିମା ଝଡ଼ର ପ୍ରଭାବ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।